ଗତକାଲି ଅଯୋଧ୍ୟାରେ ଶ୍ରୀରାମଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଉଥିବା ବେଳେ ନୟାଗଡ଼ ଜିଲ୍ଲାର ନୟାଗଡ଼ ସହର ଜୟ ଶ୍ରୀରାମ ଧ୍ୱନି ସହିତ ଶତାଧିକ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ବେଶଧାରୀମାନଙ୍କ ଲମ୍ବା ଲାଇନ୍ ସହିତ ହଜାର ହଜାର ଭକ୍ତ ଜୟ ଶ୍ରୀରାମ ଧ୍ୱନି ଦେଇ ବିଶାଳ ଶୋଭାଯାତ୍ରାରେ ତ୍ରିନାଥ ଛକଠାରୁ ଶ୍ରୀଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ସାଂସଦ ରାଣୀ ପ୍ରତ୍ୟୁଷା ସିଂଙ୍କ ଅଧ୍ୟକ୍ଷତାରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଓ ଜାତୀୟ ପର୍ଯ୍ୟଟନ ବିଭାଗ ଅଧ୍ୟକ୍ଷ ଡକ୍ଟର ସମ୍ବିତ ପାତ୍ରଙ୍କ ସହିତ ହଜାର ହଜାର ପୁରୁଷ ମହିଳା ସଂକୀର୍ତ୍ତନ କରି ହରିବୋଲ ହୁଳହୁଳି ପକାଇ ଜୟ ଶ୍ରୀରାମ ଧ୍ୱନିରେ ନୟାଗଡ଼ ସହର ପ୍ରକମ୍ପିତ ହୋଇଥିଲା। ଏହି ଶୋଭାଯାତ୍ରା ନୟାଗଡ଼ ସହରର ତ୍ରିନାଥ ମନ୍ଦିରଠାରୁ ଆସି ଶ୍ରୀଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚି ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଏଲ୍ଇଡି ଦ୍ୱାରା ଅଯୋଧ୍ୟାର ରାମ ମନ୍ଦିର ଶ୍ରୀରାମଙ୍କ ପ୍ରତିଷ୍ଠାର ସିଧା ପ୍ରସାରଣ ଏବଂ ମୋଦିଙ୍କ ଅଭିଭାଷଣ ପରେ ପରେ ସମ୍ବିତ ପାତ୍ର ଭଜନ ବୋଲି ଶ୍ରୀରାମ ନାମରେ ସଭାସ୍ଥଳ କମ୍ପାଇବା ସହିତ ଭକ୍ତମାନଙ୍କ ସହିତ ଗୀତ ଗାଇ ନାଚିଥିଲେ। ଶେଷରେ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ଓ ଶ୍ରୀରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ବେଶଧାରୀମାନଙ୍କୁ ସମ୍ମାନିତ କରାଯାଇ ସଭା ସମାପ୍ତି କରାଯାଇଥିଲା।
ମାନେ ପଛରେ ରୁହନି, ଆଗକୁ ଆସ।
ମହାପ୍ରଭୁ ଶ୍ରୀରାମଙ୍କର 5 ବର୍ଷ ଆୟୁ ଯେତେବେଳେ ସେ ଥିଲେ, 5 ବର୍ଷ ଆୟୁର ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହ ରାମଲଲା ଏଇଠି ଜନ୍ମ ହେଇଥିଲେ। ଯୋଉଠି ଜନ୍ମ ହେଇଥିଲେ ସେ ଗର୍ଭଗୃହରେ ତାଙ୍କ ଚେହେରା ଦେଖନ୍ତୁ। ଇଏ ହଉଛନ୍ତି 5 ବର୍ଷର ରାମଚନ୍ଦ୍ରଙ୍କ ଚେହେରା। ମା ମାନେ ହୁଳହୁଳି।
ଜୟ ଶ୍ରୀରାମ। ଆପଣ ଦେଖୁଛନ୍ତି ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏଠି ଛିଡା ହେଇଛନ୍ତି, ମନ୍ତ୍ର ଉଚ୍ଚାରଣ ଚାଲିଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାଣ ପ୍ରତିଷ୍ଠା ଯୋଉ କାର୍ଯ୍ୟକ୍ରମ ଚାଲିଛି ସେଥିରେ ଯୋଗଦାନ ଦଉଛନ୍ତି। ଏବେ ମୁଁ ଆପଣଙ୍କୁ ଯୋଉ ମୂର୍ତ୍ତି ଅନେକ ଅନେକ ବର୍ଷ ଧରି ପୂଜା ପାଉଥିଲା ସେ ମୂର୍ତ୍ତି ମଧ୍ୟ ଦେଖେଇବି। ସେ ବାଲ ସ୍ୱରୂପରେ ଆଙ୍କ ତଳେ ରଖା ହେଇଛନ୍ତି, ସେ ମୂର୍ତ୍ତି ମଧ୍ୟ ମୁଁ ଆପଣଙ୍କୁ ଏବେ ଦେଖେଇବି। କିନ୍ତୁ ଆପଣମାନେ ଦେଖନ୍ତୁ କି ଦିବ୍ୟ ସ୍ୱରୂପ, ଏଇ ରଘୁନାଥ ଦର୍ଶନ ଦେଇଛନ୍ତି। ଜୟ ଶ୍ରୀରାମ।
ମାତା ରାମୋ ମତ୍ପିତା ରାମଚନ୍ଦ୍ରଃ।
ॐ श्रीगुरुभ्यो नमः। हरिः ॐ। ॐ अग्निमीळे पुरोहितं यज्ञस्य देवमूर्तिजम् होतारं रत्नधातमम् अग्निर्ज्योतिषं त्वा वायुमतीं प्राणवादिम् स्वर्ग्यागः स्वर्गायोपदधामि भास्वतीम् अग्निर्ज्योतिर्ज्योतिरग्निस्वाहा सूर्यज्योतिषं त्वा वायुमतीं प्राणवादिं स्वर्ग्यागः स्वर्गायोपदधामि भास्वतीम् सूर्यो ज्योतिर्ज्योति नमदः पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः। सहना भवतु सहनौ भुनक्तु सह वीर्यङ्करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। जय श्रीराम।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମଚନ୍ଦ୍ର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ପବନ ପୁତ୍ର ହନୁମାନ କି।
ऋषेद्भूर्जे
ହନୁମାନଙ୍କୁ ଛାଡ଼ିଦେଲା ପରେ ବାକି ତଳକୁ ଟିକେ ପଳେଇ ଆସିବା। ସେ ବର୍ତ୍ତମାନ ଆମର ପ୍ରିୟ ସମ୍ବିତ ପାତ୍ର ଆଉ ରାଣୀମା ଆରତି କରିବେ ସବୁ ଭଗବାନଙ୍କର। ତେଣୁ ଆମେ ତଳକୁ ପଳେଇ ଆସିବା, ସେ ଉପରେ ଜାଗା ହେବନି, ସମସ୍ତେ ଗ୍ରୁପରେ ବସିଯିବା। ବର୍ତ୍ତମାନ ଆରତି ହବ।
वायुनक्ति कर्माणि
ରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ।
ମୁଖ୍ୟ ଅତିଥି ରହିବେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ଆରତି କାର୍ଯ୍ୟକ୍ରମ ସିଧା ଅଯୋଧ୍ୟାରୁ ଲାଇଭ୍ ଚାଲିଛି। ଆମେ ସମସ୍ତେ ପ୍ରିୟ
ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆମର ପ୍ରଧାନମନ୍ତ୍ରୀ ଯୋଗଦାନ ଦେଇଛନ୍ତି। ଏପଟେ ଆପଣ ଦେଖିପାରୁଥିବେ ଆମର ସଂଘର ପରମ ପୂଜନୀୟ ସରସଂଘ ଚାଳକ ଶ୍ରୀ ମୋହନ ଭାଗବତଜୀ। ବସ୍ତ୍ର ଦେଖନ୍ତୁ, ଦେଖନ୍ତୁ, ଏ ଦୃଶ୍ୟ ଆମେ କେବେ ଦେଖିପାରିବା ନାହିଁ ଆଜି।
500 ବର୍ଷ ପରେ ରାମ ମନ୍ଦିର ନିର୍ମାଣ ହେଇଛି। ଏ ଆମ ସମସ୍ତ ହିନ୍ଦୁବାସୀ ପାଇଁ ଏକ ପ୍ରାଉଡ ମୋମେଣ୍ଟ ଅଛି। ନୟାଗଡ଼ ଆଜି ଆମେ ସେଲିବ୍ରେଟ କରୁଥିଲେ बहुत जोश और उमंग के साथ और ଆଶା କରୁଛି, ଆଶା ନୁହେଁ, ଭରସା କରୁଛି, ନୟାଗଡ଼ର ରାମ ରାଜ୍ୟର ନିର୍ମାଣ, ରାମ ରାଜ୍ୟର ପ୍ରତିଷ୍ଠା ନିଶ୍ଚିତ ହେବ।
ଦେଖନ୍ତୁ, ଆଜି ଯେଉଁ ଉମଙ୍ଗ, ଯେଉଁ ଉତ୍ସାହ ଆପଣ ଦେଖିଲେ, ପୁରା ନୟାଗଡ଼ରେ ଲାଗୁଥିଲା ଯେମିତି ନୟାଗଡ଼ ନୁହଁ, ଇଏ ଅଯୋଧ୍ୟା। ପ୍ରଭୁ ରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଇଛି, କିନ୍ତୁ ନୟାଗଡ଼ିଆ ଯେଉଁଭଳି ଭାବେ ଆଜି ଉତ୍ସାହ, ଉମଙ୍ଗ, ଉର୍ଜା ସହିତ ଏ ପୁରା ଉତ୍ସବକୁ ପାଳନ କରିଛନ୍ତି, ତାଙ୍କୁ ବହୁ ବହୁ ଧନ୍ୟବାଦ। ଆଜି ଆପଣ ଦେଖିଲେ ପ୍ରତ୍ୟେକ ପଞ୍ଚାୟତରୁ ଲୋକ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶରେ ଆସିଥିଲେ, ସବୁ କୀର୍ତ୍ତନ କରିକି ଆସିଲେ। ଏଠି ଆସିକି ମନ୍ତ୍ରୋଚ୍ଚାରଣ ହେଲା, ଏଠି ଭଜନ ହେଲା, ଏଠି ଏବେ ପ୍ରସାଦ ସେବନ ଚାଲିଛି। ଗୋଟେ ପବିତ୍ର ବାତାବରଣ ଆଜି ନୟାଗଡ଼ରେ ସୃଷ୍ଟି ହେଇଛି ଆଉ ସମସ୍ତେ ଖୋଲା ହୃଦୟରେ ପ୍ରଭୁ ରାମଙ୍କ ନାମ ନେଉଛନ୍ତି ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛନ୍ତି।
ରାମ ବେଶ ହେଇଥିଲେ।
ସୁକଳଗେଡ଼ିଆ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।